ନମସ୍କାର, ମୁଁ ଶ୍ରୀମତୀ ନନ୍ଦିନୀ ରାଉତ, ଶିକ୍ଷୟିତ୍ରୀ, ରଥସାହି ଉପ୍ରା ବିଦ୍ୟାଳୟ, ବାଲିପଟା, ଜିଲ୍ଲା ଅନୁଗୁଳ। ଆଜି ମୋ ସ୍ୱରଚିତ କବିତା "ଏ କି ଯୁଗ ହେଲା ହାଏ" ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଆଶା କରେ ସାଦରେ ଗ୍ରହଣ କରିବେ। ମୋ କବିତାର ଶୀର୍ଷକ "ଏ କି ଯୁଗ ହେଲା ହାଏ"। କି କଥା କହିବି କହଲୋ ବଉଳ, କି କଥା କହିବି କହ, ଗାଁରେ ଆଉ ମୋ ସଂସ୍କୃତି ନାହିଁ ଲୋ, ନୟନୁ ବହଇ ଲୁହ, ବଉଳ ଲୋ ନୟନୁ ବହଇ ଲୁହ। ଆମ୍ବ ତୋଟା ଆଉ ବାଗୁଡ଼ି ଖେଳ ମୋ ଗଲା ସାତ ସ୍ୱପ୍ନ ହୋଇ, ବଉଳ ଲୋ ଗଲା ସାତ ସ୍ୱପ୍ନ ହୋଇ। ବନିଶୀ କଣ୍ଟାରେ ମାଛ ମରା ଆଉ ବୋହୂ ଚୋରି ଖେଳ ନାହିଁ, ବଉଳ ଲୋ ବୋହୂ ଚୋରି ଖେଳ ନାହିଁ। ରଜ ଦୋଳି ଗୀତ ଶୁଭୁ ନାହିଁ ଆଉ ଡିଜେ ମ୍ୟୁଜିକ ବାଜୁଛି। ବାହାଘର ବେଳେ କାନ୍ଦୁ ନାହିଁ ଝିଅ, ବର ସାଥେ ନାଚ କରୁଛି, ବଉଳ ଲୋ ବର ସାଥେ ନାଚ କରୁଛି। ବାପାଙ୍କର ପ୍ରତି ଭକ୍ତି ନାହିଁ ଆଉ ବୋଉଠାରେ ସ୍ନେହ ନାହିଁ, ବଉଳ ଲୋ ବୋଉଠାରେ ସ୍ନେହ ନାହିଁ। ଫରେନ ଫ୍ୟାସନ କଣ୍ଟେଷ୍ଟ ଚାଲିଛି, ଫରେନ ଫ୍ୟାସନ କଣ୍ଟେଷ୍ଟ ଚାଲିଛି, ନିଜକୁ ନେ ସଜେଇ, ବଉଳ ତୁ ନିଜକୁ ନେ ସଜେଇ। ଝିଅ ତ ପିନ୍ଧୁଛି ସର୍ଟ ପ୍ୟାଣ୍ଟ ସାର୍ଟ, ପୁଅ ମୋ ମଦ ପିଉଛି, ବଉଳ ଲୋ ପୁଅ ମୋ ମଦ ପିଉଛି। ଗୁରୁବାର ଆଉ ବୋହୂ ପାଳୁ ନାହିଁ, ଗୁରୁବାର ଆଉ ବୋହୂ ପାଳୁ ନାହିଁ, ନୀତି ସେ କ୍ଲବ ଯାଉଛି, ବଉଳ ଲୋ ନୀତି ସେ କ୍ଲବ ଯାଉଛି। ଦୋଳ ଯାତରାରେ ରଙ୍ଗ ଖେଳ ନାହିଁ, ମଦର ହୋଲି ଚାଲିଛି। ଦୋଳ ଯାତରାରେ ରଙ୍ଗ ଖେଳ ନାହିଁ, ମଦର ହୋଲି ଚାଲିଛି। ଭଜନ ଜଣାଣ ଶୁଭୁ ନାହିଁ ଆଉ ସବୁଠି ଡିଜେ ବାଜୁଛି, ବଉଳ ଲୋ ସବୁଠି ଡିଜେ ବାଜୁଛି। ଦଶହରା ଯାତରେ ଖଜା ମିଠା ନାହିଁ, ଚାଉମିନ ଖିଆଯାଏ। ବାହା ଭୋଜି ବସି ଖିଆ ହୁଏ ନାହିଁ, ବଫେ ଏଠି ଚାଲିଥାଏ, ବଉଳ ଲୋ ବଫେ ଏଠି ଚାଲିଥାଏ। କାର୍ତ୍ତିକ ପୁନେଇ ଡଙ୍ଗା ଭସା ନାହିଁ, ମୁରୁଜ ସାତ ସପନ, ବଉଳ ଲୋ ମୁରୁଜ ସାତ ସପନ। ନୂଆ ବୋହୂ ମୁଣ୍ଡେ ଓଢ଼ଣା ନାହିଁ ଲୋ, ମୋ ଆଈ ଖାଉ ନାହିଁ ପାନ, ଆଉ ମୋର ଆଈ ଖାଉ ନାହିଁ ପାନ। ଚଉରା ମୂଳରେ ସଞ୍ଜବତୀ ନାହିଁ, କ୍ୟାଣ୍ଡେଲ ଜଳଇ ଘରେ, ମୋର କ୍ୟାଣ୍ଡେଲ ଜଳଇ ଘରେ। ଭଜନ କୀର୍ତ୍ତନ ଶୁଣା ଯାଉ ନାହିଁ, ଏ ଯୁଗ ତ କିମିଆ କରେ, ବଉଳ ଏ ଯୁଗ ତ କିମିଆ କରେ। କେଉଁଠି ରହିଲା ମୋ ଦେଶ ସଂସ୍କୃତି, କେଉଁଠି ମୋ ପରମ୍ପରା, ବଉଳ ଲୋ କେଉଁଠି ମୋ ପରମ୍ପରା। ବିଦେଶୀ ସଂସ୍କୃତି ଆପଣାଇ ମୁଁ ଯେ ଧରାକୁ ମଣୁଛି ସରା, ବଉଳ ଲୋ ଧରାକୁ ମଣୁଛି ସରା। ଦୟା କ୍ଷମା ଆଉ ମାନବତା ନାହିଁ, ସବୁ ତ ଉଭେଇ ଯାଏ, ବଉଳ ଲୋ ସବୁ ତ ଉଭେଇ ଯାଏ। ସଂସ୍କୃତି ଆଜି ଅବକ୍ଷୟ ଏଠି, ସଂସ୍କୃତି ଆଜି ଅବକ୍ଷୟ ଏଠି, ଏ କି ଯୁଗ ହେଲା ହାଏ।